ଦେଶରେ ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ ପାଇଁ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ପ୍ରଥମ ଦଫାରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଶରଣାର୍ଥୀଙ୍କୁ ଦିଆଯିବ ଭାରତର ନାଗରିକତା। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା। ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ଘରେ ରାଜ୍ୟ ବିଜେପି ନେତାଙ୍କ ଲମ୍ବା ବୈଠକ। ସିଟ୍ ଦ୍ୱନ୍ଦ୍ୱ ଦୂର ପାଇଁ ହୋଇଥାଇପାରେ ଆଲୋଚନା। ମେଣ୍ଟ ନେଇ ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ନଜର। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଅମିତ ଶାହା ଏବଂ ରାଜ୍ୟପାଳ ରଘୁବର ଦାସଙ୍କ ଭେଟଘାଟ। ନିର୍ବାଚନ ପୂର୍ବରୁ ମୋଦି ନବୀନଙ୍କ ବିକାଶର ବିଗୁଲ। 8 ଲେନ୍ ବିଶିଷ୍ଟ ଦ୍ୱାରକା ଏକ୍ସପ୍ରେସୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ କେନ୍ଦୁଝର ଯୋଡ଼ାରେ ଦୀର୍ଘତମ ଫ୍ଲାଇ ଓଭରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ କଲେ ଶିଳାନ୍ୟାସ। କଂଗ୍ରେସ ନିଶାନାରେ ବିଜେଡି ବିଜେପି। ପ୍ରତୀକାତ୍ମକ ବାହାଘର ପରେ ଅନ୍ନପ୍ରାଶନ କରାଇଲା ଦଳ। ମାଷ୍ଟର କ୍ୟାଣ୍ଟିନରେ ନାରାବାଜି ସହିତ ଜମିଲା ଭୋଜି ଭାତର ମାହୋଲ। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଅଭିଯୋଗ ଆଣି ବର୍ଷିଲେ ନେତା। ଟିଟଲାଗଡ଼ ଜେଲରୁ ଦୁଇ ହତ୍ୟା ଅଭିଯୁକ୍ତ ଫେରାର ପ୍ରସଙ୍ଗ। 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଜେଲ୍ କର୍ମଚାରୀଙ୍କ ଅବହେଳାକୁ ଦାୟୀ କଲେ ଉତ୍ତରାଞ୍ଚଳ ଜେଲ୍ ଡିଆଇଜି। କୁଆଡ଼େ ଗଲେ ହତ୍ୟାକାଣ୍ଡର ଶିକାର ମୋହନଙ୍କ ପରିବାର? ପୋଲିସ ସୁରକ୍ଷା ଦେବାକୁ ଦାବି। ନିର୍ବାଚନ ସମୟରେ କଳାଧନ କାରବାର ରୋକିବା ଉପରେ ଏସ୍ଆଇଟିର ଗୁରୁତ୍ୱ। ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଉପହାର ଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ କରୁଥିବା ମାମଲାର ତଥ୍ୟ ଇଡି ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ଦେବାକୁ ପରାମର୍ଶ। ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ। ମିଶନ ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହୋଇଛି ଅଗ୍ନି 5 ମିସାଇଲ।